ରାଜନୀତି ଦୁନିଆରେ ପାଦ ଥାପିଲେ କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ, ଯିଏ ସଙ୍ଗୀତ ଦୁନିଆରେ ଖୁବ୍ ନାଁ ଅର୍ଜନ କରିଛନ୍ତି। ଏବେ ରାଜନୈତିକ ଯାତ୍ରା ଆରମ୍ଭ କରି ରାଜନୀତିରେ ନିଜର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି ଅନୁରାଧା ପୌଡୱାଲ। ତେବେ ଶନିବାର ଦିନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଅନୁରାଧା। ଏ ପୂର୍ବାହ୍ନରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ମିଶିଛନ୍ତି। ନିର୍ବାଚନ ଆୟୋଗ ଆଜି ହିଁ ଲୋକସଭା ନିର୍ବାଚନ ଓ କିଛି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ତାରିଖ ଘୋଷଣା କରିବାକୁ ଯାଉଥିବା ବେଳେ ବିଜେପିରେ ଯୋଗ ଦେଇଛନ୍ତି ଅନୁରାଧା ପୌଡୱାଲ। ଏହି ଖବର ସମସ୍ତଙ୍କୁ ଚକିତ କରାଇ ଦେଇଛି। କିନ୍ତୁ ଅନୁରାଧା ବିଜେପିରେ ମିଶିବା ପରେ ତାଙ୍କ ମୁହଁରୁ ପ୍ରଥମ ଶବ୍ଦ ବାହାରିଥିଲା ଜୟ ଶ୍ରୀରାମ ଏବଂ ସେ କହିଥିଲେ, ମୋତେ ଖୁବ୍ ଖୁସି ଲାଗୁଛି ଯେ ଆଜି ମୁଁ ଏପରି ଲୋକଙ୍କ ସହ ମିଶିଛି ଯାହାଙ୍କର ସନାତନ ଧର୍ମ ସହ ଗମ୍ଭୀର ସମ୍ପର୍କ ରହିଛି। ମୁଁ ସିନେମା ଗୀତ ସହିତ ଭଜନ ବି ଗାଏ। ରାମଲଲାଙ୍କ ସ୍ଥାପନା ସମୟରେ ମୋତେ ଗୀତ ଗାଇବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଖୁବ୍ ଭାଗ୍ୟଶାଳୀ ମଧ୍ୟ ଅନୁଭବ କରେ। 90 ଦଶକରେ ଭଜନ ଗାଇ ବେଶ୍ ଲୋକପ୍ରିୟ ହୋଇଥିଲେ ଅନୁରାଧା ଏବଂ ନିଜର ଭକ୍ତି ଭାବ ସହିତ ନିଜର ସନାତନ ଧର୍ମକୁ ଆଗକୁ ନେବା ପାଇଁ ସେ ବିଜେପି ପାର୍ଟିରେ ମିଶିଛନ୍ତି ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ।
हमारे जो आइडियल्स है वो एक ही होने की वजह से और भी मुझे अच्छा लग रहा है। मैं खुद भी इस डिवोशनल में, अध्यात्म में पिछले 35 साल से हूँ, तो मैं जानती हूँ कि आज जहाँ पर हिंदुस्तान है तो सनातनियों के लिए ये एक बहुत बड़ा जो भी पड़ाव आया है, ये एक बहुत बड़ा पड़ाव आया है, बहुत बहुत सालों के बाद आया है, तो इसे हमें अप्रिशिएट करना चाहिए।